ଗୋ, ଯେନ୍ ଭିଡ଼ିଓ ଗୋଟେ ପକାଲା, ଯେନ୍ କମେଣ୍ଟ କରା କରିଦିଛ କେଁ, କମେଣ୍ଟର ଆନ୍ସର୍ ଦିଦି ମୁଇଁ ବି ମାନ ମୁସ୍କିଲ ଲାଗିଯାଉଛି ଆଜ୍ଞା। ତ ସେଥିଲାଗି ଆପଣକେ ଗୋଟେ ଭିଡ଼ିଓ ଗୋଟେ ବନେଇଦେଲେ ବନେଇ ହେତା କେଁ ବୋଇଲି, ଆର୍ ଏଇଟା ଗୋଟେ ଭିଡ଼ିଓ ଗୋଟେ ବନେଇ ଦେଇଛେଁ। ତ ସେଥିର୍ଲାଗି ଟିକେ ଦେଖା ଦୁଖି କରବେ। ଆର୍ କାଁଟା ଯେନ୍ ଗଲା ବର୍ଷ 2023 ନେ ଯେନ୍ ଆପଣମାନେ କରିଥିଲେ ଆଜ୍ଞା, ଏ ବୋରୱେଲଟା, ମାନେ ଆପଣଙ୍କର ସୋଲାର ପମ୍ପ ଲାଗି ହଉ କିମ୍ବା ଲାଇନ୍ ଲାଗି ବି ହଉ, ଦୁଇ ପ୍ରକାର ରହୁଛେ ଯେନ୍ଟାକି ବୋରୱେଲଟା। ତ ସେଇଟା ଆପଣମାନେ ଆବେଦନ କରିଥିଲେ। ଆବେଦନ ତ କରିଥିଲେ, ହେଲେ ଆପଣଙ୍କର ଷ୍ଟାଟସ୍ ଦେଖି ନାଇଁ ପାରବା। କେତେଟା ଆଜ୍ଞା କହୁଛନ୍ ଲିଙ୍କର ପ୍ରୋବ୍ଲେମ୍। ଠିକ୍ ଅଛେ, ଟେନସନ୍ ନାଇଁ ନିଅନ୍। ଟେକ୍ନିକାଲ ସୁରଜ 01 ଆପଣମାନେ ସବସ୍କ୍ରାଇବ୍ କରିଛନ୍, ନିହାତି ସବୁ ଜାଣିପାରବେ ଚାଷୀମାନଙ୍କଟା। ଏନେ ଆପଣଙ୍କର କୌଣସି ଡାଉଟ୍ ନାଇଁ ଯେ ଯାହା ବି ଚାଷୀମାନଙ୍କର ଅପଡ଼େଟ୍ ମୁଇଁ ପ୍ରୋଭାଇଡ଼ କରସି। କାହିଁକି ଲାଗି ନା ଆମ ଘରେ ବି ଚାଷ କାମ କରସୁଁ ଆଜ୍ଞା। ମୁଇଁ ଅପଡ଼େଟ୍ ଦ୍ୱାରା, ଆପଣ ଭିଡ଼ିଓ ବନାବା ଦ୍ୱାରା ମୁଇଁ ବି ଶିଖିପାରସି, ଆପଣ ବି ଶିଖିପାରସନ୍। ତା ସଙ୍ଗେ ସଙ୍ଗେ ଆମ ଗାଁର ଯେତେ ଲୋକମାନେ ବି ଦେଖୁଛନ୍ ମୋର ଚ୍ୟାନେଲ୍କେ, ନିହାତି ସେମାନେ ବି ବୁଝିପାରସନ୍ ଆଉ ଜାଣିପାରସନ୍ ଯେ ପ୍ରକୃତ ଘଟଣାଟା କାଣା ହେଇଛେ ବୋଲିକରି। ତ ସେଥିଲାଗି ମୋତେ ବି ଭଲ୍ ଲାଗ୍ସି। ଆଉ ସେ ଯାହା ବି ହଉ ଆଜ୍ଞା, 2023 ମସିହାନେ ଆମର ଚାଷୀ ଭାଇମାନେ ଆବେଦନ କରିଥିଲେ ସୋଲାର ପମ୍ପ ଆଉ ଗୋଟେ ହେଲା ଲାଇଟ୍ରଟା ଆଜ୍ଞା, ଯେନ୍ଟାକି ଯେନ୍ମାନେ ST SC ଅଛନ୍, ତାଙ୍କର BPL card ଥିଲା ଲୋକଟା 10,000 ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ବହନ କଲେ ଆଜ୍ଞା। ଆର୍ ଯେନ୍ମାନେ ଜେନେରାଲ ଥିଲେ, ସେମାନେ 20,000 ଟଙ୍କା ପେମେଣ୍ଟ କଲେ, ଯେନ୍ଟାକି BPL card ଥିଲା ଲୋକମାନେ ଆଜ୍ଞା। ଏଇ ହିସାବେ ଆପଣମାନେ ଆବେଦନ କରିଥିଲେ। ହେଲେ ଆପଣଙ୍କର ବହୁତ ଦିନ ହେଇଗଲା ନା, ସମସ୍ତଙ୍କର ଗୋଟେ ଚିନ୍ତା ପଶିଛି ଯେ ବୋରୱେଲଟା କେବେ ଖୋଲା ହେବା, ଷ୍ଟାଟସ୍ ଦେଖିନି ହେଉଛି ଇଆଡ଼େ ଆରୁ ବୋଇଲେ ବୋଲୁଛନ୍। ତ ଠିକ୍ ଅଛେ, ଆପଣଙ୍କ ଭିଡ଼ିଓ ବି ପ୍ରଚାର କରିଥିଲି ଆଜ୍ଞା, ଏପ୍ରିଲ ମାସରୁ ମେ ମାସ ଭିତରେ ଏଇ ବର୍ଷ ଖୋଲା ହେବା। ଯେତେବେଳେ ଖୋଲବା କଥା, ଗଲା ବର୍ଷ 2024 ନେ ଖୋଲବା କଥା, ହେଲେ 2024 ନେ ବି ନାଇଁ ଖୋଲି। କାଁ ଯେ ନା ଇଲେକ୍ସନ୍ ଖେଟଲା ଆଜ୍ଞା, କୋଡ଼ ଅଫ୍ କଣ୍ଡକ୍ଟ ଲାଗଲା, ସେଥିଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ଥଗିତ ରଖିଦେଲେ ଯେନ୍ଟାକି ବୋରୱେଲ୍ ଖୋଲବାଟା। ଆର୍ ଏବେ ଦେଖନ୍, ଆପଣ ଷ୍ଟାଟସ୍ କେନ୍ତା ଚେକ୍ କରବେ, ମୁଇଁ ଆପଣଙ୍କୁ ବତେଇ ଦଉଛେଁ ଯେ ଜାଣିପାରବେ ଯେ ଆପଣଙ୍କର ଆକାଉଣ୍ଟରେ ପଇସା ଜମା କେତେ ଟଙ୍କା ଜମା ହେଲା ନା କେନ୍ ଆକାଉଣ୍ଟରେ ଆପଣଙ୍କର ଜମା ହେଇଛେ। ଚାଷୀ ଭାଇମାନେ ତ ନିହାତି ୟୁନିୟନ୍ ବ୍ୟାଙ୍କରେ ଖାତା ଖୋଲିଲେ ଆଜ୍ଞା। ଆର୍ ସମସ୍ତ ଚାଷୀ ଭାଇମାନଙ୍କୁ ୟୁନିୟନ୍ ବ୍ୟାଙ୍କରେ ଖାତା ଖୋଲିବା ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଲେ। ଆଉ ୟୁନିୟନ୍ ବ୍ୟାଙ୍କରେ ସବୁ ଚାଷୀ ଯାଇକରି RD scheme ଗୋଟେ ଗୋଟେ କଲେ, ଯେନ୍ଟାକି FD scheme ଆଜ୍ଞା, ଯେନ୍ଟାକି ଆପଣଙ୍କର ବୋରର ପଇସା ବାନ୍ଧବା ଲାଗି। ହେଲେ ଅଧା ଚାଷୀ ଭାଇମାନଙ୍କର କାଁ ହେଇଛେ, 100% ଭିତରୁ 1-2% ଚାଷୀ ଭାଇମାନେ ପାସବୁକ୍କେ ହଜେଇ ହଜାଇ ବି ଦେଇଛନ୍। ଇ ଭଳିଆ ମୋତେ ବି କମେଣ୍ଟ କରୁଛେ ଆଜ୍ଞା। ମୁଇଁ ଆପଣଙ୍କୁ ସଜେସନ୍ ଦଉଛେଁ, ଆପଣ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବର ବି ଜାଣିପାରବେ। ତାର ସଙ୍ଗେ ସଙ୍ଗେ ପାସବୁକ୍ ଯଦି ହଜିଯାଇଛେ ବୋଲେ ଆପଣ ସିଧା ବ୍ୟାଙ୍କକେ ଯିବେ, ଯେନ୍ ବ୍ୟାଙ୍କରେ ଆପଣ ୟୁନିୟନ୍ ବ୍ୟାଙ୍କରେ ଯେନ୍ ଖାତା ଖୋଲିଥିଲେ, ସେ ବ୍ୟାଙ୍କକେ ଯାଇକରି କହିବେ, ଆଜ୍ଞା ମହାପ୍ରଭୁ ଟିକେ ବୋଲିକରି ଆପଣ ଜଡ଼ା ତେଲ ଟିକେ ଅଡ଼େକ ବାଇ ଘଷବେ। ଆର୍ ହାଟା କାଁଟା ଆରୁ କହିବେ, ଆଜ୍ଞା ମୋର ଖାତା ଖୁତି ହଜିଗଲା ପରେ ଆପଣ 20 ଟଙ୍କା 50 ଟଙ୍କା ଯାହା ଚାର୍ଜ ନେବା କଥା ବ୍ୟାଙ୍କର ରୁଲ୍ ହିସାବେ, ତ ସବୁ ବ୍ୟାଙ୍କର ତ ସମାନ ହିସାବେ ନେଇ ଆସେ, ସେ ହିସାବେ ଆପଣଙ୍କ ଚାର୍ଜ କରିକି ଆପଣ ପାସବୁକ୍ଟା ନୂଆଟା ଦେଇଦେବେ ଆଜ୍ଞା। ହେଲେ ବ୍ୟାଙ୍କକେ ଯିବା ଆଗରୁ ଆମେ ଟିକେ ଦେଖିଦେମା ଆମର ଆକାଉଣ୍ଟ ନମ୍ବରଟା ସତେ କେତେ ଟଙ୍କା ଜମା ହେଇଛି କି ନାଇଁ ହେବା, କେତେ ପେଣ୍ଡିଂ ରହିଲା କି କାଣା ହେଲା, ସମ୍ପୂର୍ଣ୍ଣ ଡିଟେଲ୍ ତ ଜାଣିବା ନିହାତି ଦରକାର। ଯେହେତୁ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ ନା ଫେସବୁକ୍ରେ ଦେଖୁଛନ୍ ବୋଲେ ଟିକେ ଫଲୋ କରୁଛନ୍। ହାଟା ଆର୍ ମୁଇଁ ଆର୍ କହିବି କାଇଁ ଆପଣକେ, ଆରୁ ହାଟା ଘରର ଲୋକ ବୋଲି ଭାବିଦେବେ ଆର୍ କାଁଟା। ତାପରେ ଆମେ ଦେଖୁନ୍ କାଁ କର୍ମା, ପହିଲା ଯେକୌଣସି ଗୋଟେ ବ୍ରାଉଜରଟା ଆପଣମାନେ ଓପନ୍ କରିବେ। ଇନେ ଲେଖିବେ ଆଜ୍ଞା, ଆପଣ ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଲେଖିବେ ଆଜ୍ଞା, ଯେନ୍ଟାକି ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ର ପଳେଇ ଆସବା। ଇନେ ଗୋଟେ ତଲେ ଗୋଟେ ଅପସନ୍ ରହୁଛି, ଦେଖୁନ୍ ଆପଣକେ ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍ ଆଜ୍ଞା। ଇନେ ଆପଣମାନେ ସିଲେକ୍ଟ କରିବେ। ଇନର ଲିଙ୍କଟା ମୁଇଁ ଆମ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ। ଆପଣଙ୍କର କୌଣସି ହନ୍ଦଲେ ହେବାର ନାଇଁ ନା, କେନ୍ ଆଡ଼େ ଘାଣ୍ଟି ହେବାର ନାଇଁ ନା, ଆରାମସେ ଆସିବେ। ତଲେ ଲିଙ୍କରେ କ୍ଲିକ୍ କରିଦେଲେ ବୋଲେ ଫଟ ସେଇ ଆପ୍ଲିକେସନ୍କୁ ପଳେଇ ଆସିବେ। ତାପରେ ମୁଇଁ ଲିଫ୍ଟ ଇ ଅପସନ୍କେ ପଳେଇ ଆସିବେ। ଆସିଲା ପରେ ଦେଖନ୍, ଇନେ ଗୋଟେ ପହଲା ଗୋଟେ ଅପସନ୍ ରହୁଛି ଆଜ୍ଞା, ଆବେଦନ ପ୍ରକାର, ଆପଣ କେନ୍ ଟାଇପ୍ରଟା ଆବେଦନ କରିଥିଲେ। ଗୋଟେ ହେଲା ଦେଖନ୍ ଡିପ୍ ବୋରୱେଲ୍, ଆଉ ଗୋଟେ ହେଲା ସୋଲାର ପମ୍ପ। ଆମେ ଦୁଇଟା ପ୍ରୋଜେକ୍ଟରେ ହିଁ କାମ, ଆଉ ଗୋଟେ କମ୍ୟୁନିଟି ଲିଫ୍ଟ ଇରିଗେସନ୍ ରହୁଛି ଆଜ୍ଞା। ତ ଆମେ ଗାଁ ଗହଳି ବେଶୀ କରି ଆମେ ଆବେଦନ କରିଥିଲେ ଆମ ଡିପ୍ ବୋରୱେଲ୍ ଆଉ ସୋଲାର ବୋରୱେଲ୍ ଆଜ୍ଞା। ଡିପ୍ ବୋରୱେଲ୍ର ଅର୍ଥ ହେଉଛି ଯେନ୍ ମାନେ କି ଲାଇଟ୍ରଟା ଇଲେକ୍ଟ୍ରିର ଯେନ୍ ସୁବିଧା ନେଇଥିଲେ, ସେମାନେ ଡିପ୍ ବୋରୱେଲ୍ରେ ଷ୍ଟାଟସ୍ ଚେକ୍ କରିବେ। ଯେନ୍ ଆଜ୍ଞା ମାନେ ସୋଲାର ଲାଗି ଆବେଦନ କରିଥିଲେ, ସେମାନକେ ସୋଲାର ଲାଗି ନେ ଦେଇଛେ ଆଜ୍ଞା। ଯେହେତୁ ଆମେ ଗଲା ବର୍ଷ ସୋଲାର ଲାଗି ଆବେଦନ କରିଥିଲୁ, ଆବେଦନ କରିସାରିଲା ପରେ ଦୁଇଟା ଅପସନ୍ ଦେଇଛେ। ଆପଣ ପାଖେ ପଞ୍ଜୀକରଣ ରସିଦ ନମ୍ବର ଜାଣିଛନ୍ ବୋଇଲେ ବି କରିପାରିବେ। ହେ ରସିଦ ନମ୍ବର ଡଗରାବାର ନାଇଁ ନା ପ୍ରଭୁ, ଆପଣ ଭିଡ଼ିଓ ଦେଖନ୍, ବୁଝିଯିବେ। ପଛେ ଡଗରାବେ, ବାକସ ପଛେ ଖୋଲବେ, କାଁ ଯେ ପଛେ ଆପଣ ଚିନ୍ତା କରିବେ। ଇନେ ଆପଣକେ ଗୋଟେ ଅପସନ୍ ଦେଇଛେ ମୋବାଇଲ ନମ୍ବର। ରସିଦ ହଜିଗଲେ ବି ଫରକ ନାଇଁ ପଡ଼େ ଆଜ୍ଞା, ମୋବାଇଲ ନମ୍ବର ତ ଜାଣିଛନ୍ ନା, ଆରାମସେ 10ଟା ନମ୍ବର କାହାକେ ନାଇଁ ଜଣା। ଆଜିକାଲି ପୁରା ଆଧାର କାର୍ଡ଼ ନମ୍ବର ଘୁଷି ଦଉଛନ୍, ପଡ଼ା ପାଟକି ପିଲାର ନାଁ ରଖି ଦଉଛନ୍ ସୋର, ଇ 10ଟା ନମ୍ବର ସୋର ନାଇଁ ରଖବେ କେଁ? ହାଟାର ମୁଇଁ କହିମି କି ଆପଣ ଜାଣିଛନ୍ ନା, ମୂଲ ମୂଲ ହସୁଛନ୍ ଆଜ୍ଞା।
ତାପରେ ମୋବାଇଲ ନମ୍ବର ଗୋଟେ ଅପସନ୍ ଦେଇଛେ, ଏଇ ମୋବାଇଲ ନମ୍ବରକେ ଆପଣମାନେ ସିଲେକ୍ଟ କରିବେ। ଯେନ୍ଟାକି ଆପଣ ମୋବାଇଲ ନମ୍ବର ଯେନ୍ଟା ଦେଇଥିଲେ ସେ ମୋବାଇଲ ନମ୍ବରଟା ଦେଇଦେବେ। ଆର୍ ଗେଟ୍ ଷ୍ଟାଟସ୍ ଉପରେ ଆପଣମାନେ ଏଇ ଜାଗାରେ ଗେଟ୍ ଷ୍ଟାଟସ୍ ନେ ସିଲେକ୍ଟ କରିବେ। ଚାଲୁନ୍, ଆପଣଙ୍କ ସାମ୍ନାରେ ମୁଇଁ ମୋବାଇଲ ନମ୍ବରଟା ଦେଇ ଦଉଛେଁ। ଦେଖୁନ୍ ଆଜ୍ଞା, ଏଇନା ମୋବାଇଲ ନମ୍ବରଟା ଦେଲୁ। ମୋବାଇଲ ନମ୍ବର ଦେଲା ପରେ ଗେଟ୍ ଷ୍ଟାଟସ୍ ଉପରେ ଆମେ ସିଲେକ୍ଟ କର୍ମା। ସିଲେକ୍ଟ କଲା ପରେ ଦେଖୁନ୍, ଆପଣ ତଲକେ ଟିକେ ପଲେଇ ଆସିବେ। ତଲକେ ଟିକେ ପଲେଇ ଆସିଲା ପରେ ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ଯେନ୍ ରେଜିଷ୍ଟ୍ରେସନ୍ ନମ୍ବର, ସେ ରେଜିଷ୍ଟ୍ରେସନ୍ ନମ୍ବରକେ ଆପଣମାନେ କାଢ଼ିଦେବେ। ତାପରେ ଆପଣ ଦୁଇ ସାଇଡ଼୍ର ଆପଣ କେତେ ତାରିଖ ଦିନେ କାଣା ଥିଲା ସବୁ ଡିଟେଲ୍ ଇନେ ଜାଣବା ଲାଗି ପାଇପାରବେ। ତାପରେ ଦେଖୁନ୍, ଇନେ ଯେନ୍ଟାକି ଲେଖା ହେଇଛି ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଯେନ୍ଟାକି ପେଣ୍ଡିଂ ଦେଖାଉଛି ଆଜ୍ଞା। ଆପଣ କେତେ ତାରିଖ ଦିନେ କରିଥିଲେ? 12/6/2023 ଆମେ ଯେନ୍ଟାକି ଆବେଦନ କରିଥିଲୁ। ହେଲେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ କେନ୍ତା କରି ଦେଖମୁ ରେ ଭାଇ ଯେନ୍ PDFଟା? ଚିନ୍ତା ନାଇଁ କର ଗୋ, ମୁଇଁ ଅଛେ ନା, ଭିଡ଼ିଓ ଦେଖ। କ୍ଲିକ୍ here two download ଇ ଜାଗାନେ ସିଲେକ୍ଟ କରବେ। ଇନେ ସିଲେକ୍ଟ କରବେ କ୍ଲିକ୍ here two download ନେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ଜନ୍ମ କୁଣ୍ଡଳୀ ସବୁ ବାହାରି ଯିବା। ଆପଣମାନେ ଯଦି ପ୍ରିଣ୍ଟ ଆଉଟ୍ କରବା ଲାଗି ଚାହୁଁଛନ୍ ବୋଲେ ଡାଉନଲୋଡ୍ ଅପସନ୍ରେ ସିଲେକ୍ଟ କରିଦେବେ। ବାସ୍, ହେଇଗଲା ଡାଉନଲୋଡ୍, ଟେନସନ୍ ଖତମ, ପଇସା ହଜମ, ବାସ୍, ୱା ୱା। ତାପରେ ତଲକେ ଟିକେ ପଲେଇ ଆସିବେ, ଆପଣଙ୍କର ନାଁ, ଗାଁ, ଆଡ୍ରେସ୍ ସବୁ ଗୋଟେ ଗୋଟେ କରି ଦେଖିବେ। ଆପଣଙ୍କର ଜିମେଲ୍, ଆପଣଙ୍କର ମୋବାଇଲ ନମ୍ବର, ଏନ୍ତା ସବୁ ଡିଟେଲ୍ ଗୋଟେ ଗୋଟେ କରି ସବୁ ଡିଟେଲ୍, ଏନ୍ତା ସବୁ ଡିଟେଲ୍ ଦେଖା ଦେଲେ ପାଇବେ। ଆପଣଙ୍କ ଆଡ୍ରେସ୍ ସବୁ ଗୋଟେ ଗୋଟେ ପଳେଇ ଆସବା। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ପ୍ଲଟ୍ ନମ୍ବର, ଆପଣ ଯେନ୍ ପ୍ଲଟ୍ ନମ୍ବର ମନ ଦେଇଥିଲେ ସେ ପ୍ଲଟ୍ ନମ୍ବର ମାନେ ସମ୍ପୂର୍ଣ୍ଣ ଡିଟେଲ୍ ଗୋଟେ ଗୋଟେ କରି ଆପଣଙ୍କର ପ୍ଲଟ୍ ନମ୍ବରଟା ଆସିଯିବ ଆଜ୍ଞା। ତ ପ୍ଲଟ୍ ନମ୍ବର ଦେଲା ପରେ ଆପଣ ତଲକେ ତଲ ସବୁ ଡିଟେଲ୍ ଦେଖିବେ, ଯେନ୍ଟାକି ଇନେ ରହୁଛେ ଆପଣଙ୍କର ଆକାଉଣ୍ଟ ନମ୍ବର ଆଜ୍ଞା। ମେନ୍ଟା ହେଲା ଆପଣଙ୍କର ଆକାଉଣ୍ଟ ନମ୍ବର, ଇନେ ଅଛି ଆକାଉଣ୍ଟ ନମ୍ବର। ଆପଣ FD ଯେନ୍ କରୁଛନ୍, ଆପଣ ଜାଣିଥିବେ ଆମେ ଯେନ୍ ସୋଲାର ପମ୍ପ ହଉ କିମ୍ବା ଲାଇଟ୍ର ବୋରୱେଲ୍ ଲାଗି ଆବେଦନ କରିଥିଲୁ, ଆମେ ଯେନ୍ ଆକାଉଣ୍ଟ ନମ୍ବର ଦେଇଥିଲୁ ସେ ଆକାଉଣ୍ଟ ନମ୍ବରଟା ଇନେ ଯେନ୍ଟାକି ମେନସନ୍ କରିଦେବେ। ପାସବୁକ୍ ନମ୍ବର ଏଇଟା ହେଲା। ତାପରେ ଆପଣ ଯେନ୍ FD scheme, fixed deposit ଆଜ୍ଞା, ଯେନ୍ଟାକି ଆମ ଆପଣମାନେ 20,000 କରିଥନ୍ କିମ୍ବା 10,000 କରିଥନ୍, ସେ ଫିକ୍ସଡ ଡିପୋଜିଟ୍ ନମ୍ବର ହେଲା ଏଇ ଜାଗାରେ ଆର୍ ଆକାଉଣ୍ଟ ନମ୍ବରଟା ଏଇ ଜାଗାରେ। ଆଉ ଥରେ ମୁଇଁ ଆପଣ କହିଦେଉଛେଁ, ଏଇଟା ହେଲା ଆକାଉଣ୍ଟ ନମ୍ବର ଇନେ ଆସବା, ତାପରେ FD number, ତାପରେ ଆପଣ କେତେ ଟଙ୍କା ଜମା କରିଛନ୍, କେତେ ତାରିଖ ଦିନ ଜମା କରିଛନ୍ ପ୍ରଭୁ, ଇ ସବୁ ଡିଟେଲ୍ ଆପଣ ଗୋଟେ ଗୋଟେ କରି ଏନ୍ତା କରି ନିଜ ନିଜର ମୋବାଇଲରେ ଚେକ୍ କରିପାରିବେ ଆରାମସେ। ଶିଖିଲେ କି ନାଇଁ ଶିଖିଲେ? ଏବେ ଆପଣଙ୍କର ପ୍ରଶ୍ନ ରହିଲା ଯେ କେବକେ ବୋରୱେଲଟା ମିଲବା ଆଜ୍ଞା? ବୋରୱେଲ ଲାଗି ଦେଖୁନ୍, ଅଫିସର ମାନକେ ଯାହା ଆମେ ପଚରୁଛୁ, ସେମାନେ ଯେନ୍ତା କହୁଛନ୍ ସେନ୍ତା ହିସାବେ ଆମେ ଭିଡ଼ିଓ ବନଉଛୁ ଆଜ୍ଞା, ମନମୁଖୀ ଭିଡ଼ିଓ ନାଇଁ ବନାବା। କାଁ ଯେ ଅଫିସର ଯେତେବେଳେ ଆମେ ପଚରୁଛୁ, ସେମାନେ ସିଧା ସିଧା କହିଦଉଛନ୍, ବାବୁରେ ଏବେ ନେଇ ଖୋଲୁନ୍, କେବଳ ଆରୁ ମିନିମମ୍ ଏପ୍ରିଲ ମାସେ ନାଇଁ ହେଲେ ଆପଣଙ୍କର ମେ ମାସ ଭିତରେ ଆମେ କାମଟା ଆରମ୍ଭ ହେଇଯିବା, ମାନେ ଏପ୍ରିଲ ମାସରୁ ମେ ମାସ ଭିତରେ ହେବା ବୋଲି କହୁଛନ୍ ଆଜ୍ଞା। ତ ଆଗାମୀ ଦିନରେ ହିଁ ଜଣା ପଡ଼ବା, ଭଗବାନ ଜାଣେ କାଣା କରୁଛନ୍ ଗଭର୍ଣ୍ଣମେଣ୍ଟ। ଆର୍ ଜାଣିଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା, ମନ କଲେ ଛନ କଲେ ଘାଇ ଗୋଟେ ଚେଞ୍ଜ ବି ହେସି, ଆଉ ଏଇଟା ତ କହି ନାଇଁ ହୁଏ। ତ ସେଥିଲାଗି କେବଳ ଆମେ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବେ କେବଳ ଏପ୍ରିଲରୁ ମେ ମାସରେ ହିଁ ଖୋଲା ଯାଏସି। ଆଗରୁ ବି ଯେତେ ଆମ ଗାଁ ଗହଳି ଲୋକମାନେ ବି ଆବେଦନ କରିଥିଲେ, ସବୁ ଲୋକଟା ଏପ୍ରିଲରୁ ମେ ମାସେ ଖୋଲୁଛନ୍। କାଁ ଯେ ନା ଚାଷୀ ଭାଇମାନେ ଯେନ୍ ଚାଷଟା କରିଥିସନ୍, ସେ ଚାଷଟା ଆଜ୍ଞା ପୁରା ଖାଲି ହେଲା ପରେ ଏକା କରସନ୍, ଯେନ୍ଟାକି ତାଙ୍କର ଗାଡ଼ି ମଟର ବୋରୱେଲ୍ ଗାଡ଼ି ଆସବା ଲାଗି ସୁବିଧା ହେସି, ଆଉ ସେ ସମୟ ଲେଖା ଆପଣମାନେ ବୋରୱେଲଟା ଖୋଲବେ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ଜଣାବେ। ତାର ସଙ୍ଗେ ସଙ୍ଗେ ନୂଆ ନୂଆ ଭିଡ଼ିଓ ମାନେ ପାଇବାର୍ ଲାଗି, ଦେଖବାର୍ ଲାଗି ଚାହୁଁଛନ୍, ଏ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ବୋଲେ ଭଲ ଜିନିଷ ମାନେ ଶିଖବେ, ଭଲ ଜିନିଷଟା ଜାଣିପାରବେ। କାଁ ଯେ ଚାଷୀମାନଙ୍କର ବେଟର୍ ଅପଡେଟ୍ ଜାଣବା ଲାଗି ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 01କେ ନିହାତି ଭାବରେ ୟୁଟ୍ୟୁବରେ ଦେଖୁଛନ୍ ସବସ୍କ୍ରାଇବ୍ କରିଥନ୍, ଆଉ ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଫଲୋ କରିଥନ୍। ସଠିକ୍ ଖବର ଘରେ ବସିକରି ମୋବାଇଲରେ ଦେଖିବେ ଆଜ୍ଞା, କୌଣସି ଫ୍ରଡ଼୍ ଆମର ଚ୍ୟାନେଲ୍ରେ ନେଇ ଆସେ, ସବୁ ସଠିକ୍ ଖବରଟା ଯାଞ୍ଚ ହେଲା ପରେ ଆମେ ଭିଡ଼ିଓ ଅପଲୋଡ଼ କରସୁଁ।